ଦେଖିକି କାଟ ଯେ।
ଟିଫିନ୍ କରିବା ପଳେଇ ଆସିଲୁ, ବଡା ପାଓ ଖାଇବା ବସ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଅଛୁ ପୁନେ, ପୁନେ ଅଛୁ ମହାରାଷ୍ଟ୍ର। ହେଲେ ରାତି ଗୋଟେ ଅଧେ ହେଲାଣି ନା ପହଞ୍ଚିଲା ଆସି। ଭାଇ କାଲି ଟିକେ ହଇରାଣ ହେଲେ, ଯାଇଥିଲେ କଦଳୀ ଆଣିବା ପାଇଁ। କେଉଁ ଷ୍ଟେସନ ଥିଲେ?
କୋଉଟା?
ସୋନପୁର ନା?
ସୋଲେପୁର।
ସୋଲେପୁରରେ।
ସୋଲେପୁର ଷ୍ଟେସନରେ ଓହ୍ଲେଇଥିଲି ଆଉ ଧାଇଁ ଆସିଲେ, ଗାଡ଼ି ଛାଡ଼ିଲା, ଧାଇଁ ଆସିଲି। ତ ମୋ ଗୋଡ଼ ପ୍ରୋବ୍ଲେମ୍ ଅଛି, ଟିକେ ପ୍ରେସର୍ ପଡ଼ିଗଲେ ପୁରା ଫୁଲି ଯାଇଛି, ବେଙ୍ଗ ଫୁଲିଲା ପରେ ଗୋଡ଼ଟା ଜମା ଚାଲି ହେଉନି, ଛିଡ଼ା ହେଇପାରୁନି। ଆଉ ସେଇଠୁ ଭାଇ କଷ୍ଟ ମଷ୍ଟରେ ବହୁତ ଆସିବାକୁ ପଡ଼ିଲା।
ମନା କଲି କଦଳୀ ଆସିବ ଟ୍ରେନ୍ ଭିତରୁ ଆମେ ଖାଇବା, କହିଲେ ନାଇଁ ମୁଁ ଟିକେ ତଳକୁ ଯାଉଛି, ଆହୁରି ପାଣି ଆଣିବାକୁ କହୁଥିଲେ, ପାଣି ଦୁଇ ବୋତଲ ଆଣ ଭରା ଦେବା।
ବ୍ରହ୍ମପୁରରୁ ଆସିଲେ ପୁନେକୁ 500 ଟଙ୍କା ଲେଖେ ଦେଇକିରି, ଆଉ ରାତିରେ ହେଲେ 40 କିଲୋମିଟର ଆସିଲେ 450 ଟଙ୍କା ମାନେ ଭଡ଼ା ଦେଇକିରି।
ନାଇଁ।
ଜଣ ଜଣ ପଡ଼ିଲା 130 ଆଉ 100-150 ଟଙ୍କା ଲେଖେ ଆଉ।
ସେଇଟା ହେଲେ ବି 500। ଆମର ଫାଷ୍ଟ ରାଇଡ୍ ଥିଲା ଉପରେ ନା, ସେଥିଯୋଗୁଁ ଯାଇ ଅଫର୍ ଦେଇଥିଲା।
ଆରେ ଅଫର୍ ଦେଇଥିଲା।
ଆଉ ଓଲା ଦେଖିଲା ପରେ 800 ପରେ ଦେଖିଲା, 600 800 ଅଟୋ ଯାକ।
ଆଉ ରାତିରେ ଭାଇ କୋଉଠି ବାହାରେ ଶୋଇଥା ତ ସେଥିପାଇଁ ଭାବିଲୁ ଡାଇରେକ୍ଟ ଉବେର କି ଓଲା ବୁକିଂ ପଳେଇବୁ।
12ଟାରେ ପହଞ୍ଚିଲୁ ରାତି। ତାପରେ କାଇକି ଶୋଇବୁ, ସକାଳୁ ପୁଣି ସବୁ ବସ୍ରେ ଶୋଇ ପଡ଼ିଥିଲେ 4 ଘଣ୍ଟା।
ତାପରେ ପ୍ରପର କୋଉଠି ଶୋଇବା ପାଇଁ ଉପଯୁକ୍ତ ନଥିଲା।
ଲୋକ ଗହଳି ପ୍ରବଳ, ଶୋଇବ କୋଉଠି ବସି ବସି? ଏମିତିରେ ତ କେମିତି ଲୋକାଲ ଚାଲୁରେ ଆସିଛୁ, ଆମେ ବସି ବସି ଆସିଛୁ। ଘରୁ ମାରି ଟିକେ ଶୋଇଆଇଲି, ପଳେଇ ଆସିଲୁ ଜଲ୍ଦି।
ଭାଇ ପୁରା ଶୋଇଛନ୍ତି ଆମର, ମୁଁ ସିନା ଆହୁରି ମୁଁ ଚେତା ଥିଲି, ମୁଁ କହିଲି ଭାଇ ମୋର ଶୋଉଛୁ, ଭାଇ ପୁରା ଆନନ୍ଦରେ ଶୋଇଛନ୍ତି ଆଉ।
ଆଉ ଏଇଟା କେଉଁ ଏରିଆ? ଚାକଣ ଏରିଆ ଅଛି ବର୍ତ୍ତମାନ।
ଚାକନ।
ଆଉ ଦେଖୁଥିବେ ଏଇ ଟାଇପ୍ର କିଛି ଭ୍ୟୁ ରହୁଛି। ପାଣି ତ ଚାରିଆଡ଼େ ପାଣି ଏରିଆଟା କ'ଣ ପାଇଁ କେଜାଣି?
ସମୁଦ୍ର ଗୋଟେ ଭ୍ୟୁ ଦେଖୁନି, ଏପଟେ ସମୁଦ୍ର ସାରା ଆଗ।
ଏଠି ତ ସବୁ ଏଇ ଟାଇପ୍ର ରହୁଛି, ପାଣି ପଚକା ହେଇକିରି ଅଛି, ଗନ୍ଧ ହେଉଛି। ବିଲ୍ଡିଂ ଫିଲ୍ଡିଂ ଚାଲିଛି। ଏପଟେ ଇଣ୍ଡଷ୍ଟ୍ରିଆଲ ଏରିଆଟା ଟିକେ, ସେପଟେ ସବୁ ଇଣ୍ଡଷ୍ଟ୍ରି ଏରିଆ ଅଛି, କମ୍ପାନୀ ଗୁଡ଼ା। ଆଉ ରୁମ୍ଟା ଦେଖିବା, ସିଙ୍ଗଲ ରୁମ୍ ତ ସବୁ ପିଲା ଶୋଇଦି, 5-7 ଜଣ ପିଲା ଶୋଇଛନ୍ତି। ତାଙ୍କ କିଏ କିଏ କେଉଁ ଅବସ୍ଥାରେ ଶୋଇଥି, ସବୁ ଉଠିଲା ପରେ ରୁମ୍ର ଭିଡ଼ିଓ ବନେଇବା। ଆଉ ସେଥିଲାଗି ଛାତରେ ଆସି ଭିଡ଼ିଓଟା ବନଉଛୁ। ଦେଖିବା କ'ଣ ହେଉଛି ଆଜିର ଫାଷ୍ଟ ଡେ ହେଉଛି ପୁନେରେ, କ'ଣ କ'ଣ ହେଉଛି, କ'ଣ କ'ଣ ଖାଇବାକୁ ମିଳୁଛି, କୁଆଡ଼େ ଯାଉଛି ଯଦି ବୁଲିବା ପାଇଁ ଟିକେ ଟ୍ରାଏ କରିବା ନା କ'ଣ କହୁଛ?
ଯିବା।
ଭାଇ ତ ପୁରା ଗାଧେଇ ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲେଣି।
ଆଉ ପାଣି ଟିକେ ଭାଇ ଏପଟେ ମ୍ୟୁନିସିପାଲିଟି ଏରିଆ ମାନେ ପ୍ରୋବ୍ଲେମ୍ ରହୁଛି। ମୁଁ କହିଲି ଜଲ୍ଦି ଜଲ୍ଦି ଗାଧେଇ ପକ, ପୁନେ ମହାରାଷ୍ଟ୍ର ପାଣି ତ ଅଭାବ ସର୍ଟେଜ୍ ଆପଣମାନେ ଜାଣନ୍ତି। ଭାଇ କହୁଛନ୍ତି ମିଳିବ ସଫିସିଏଣ୍ଟ, ଯେତେବେଳେ ସରିଯିବ ନା ଆପାର୍ଟମେଣ୍ଟ ସମସ୍ତେ ଫ୍ୟାମିଲି ରହୁଛନ୍ତି, ପିଲାମାନେ ରହୁଛନ୍ତି, ଜଲ୍ଦି ଜଲ୍ଦି ଗାଧେଇ ପକ, ସରିଯିବ। ତଳ ଉପରେ ସବୁ ରହୁଛନ୍ତି ନା, କେତେ ପାଣି ଟାଙ୍କି ଲାଗିଛି।
ଯାଉଛି ଗାଧେଇକି ଆସୁଛି, ତାପରେ ଯିବା କୁଆଡ଼େ ବୁଲିକି ଆସିବା।
ହେଇଯିବ। ବଡା ପାଓ ଖାଇବା।
ବଡା ପାଓ?
ବଡା ପାଓ।
ହଉ, ବଡ଼ା ପାଓ ଖାଇଦେବା।
କହି ତମ ଦି ଜଣ ମୁଁ କୋଉ ସପୋର୍ଟ ନାହିଁ।
ହଁ।
ତମେ ଧର କ୍ୟାମେରା ସପୋର୍ଟ କର।
ଏବେ ଆରମ୍ଭ ହବ ରୋଷ୍ଟିଂ ଭିଡ଼ିଓ ଗୋଟେ। କାହାକୁ ରୋଷ୍ଟିଂ କରିବା? ଟୁଙ୍ଗୁରୁ।
ଟୁଙ୍ଗୁରୁ ଭୋଳ ୱେଟ୍ସ ବର୍ଷା ଭୋଳ କିଏ ଏମିତି ହଉଛି ତାଙ୍କେ। ପାର୍ଟି ଭାଇ।
ଏଇଟା ଆସିବ ବେଲୁନ ବୟ ସନ୍ଦୀପର ଚ୍ୟାନେଲରେ। ତାଙ୍କର ହେଉଛି ରୋଷ୍ଟିଂ ଚ୍ୟାନେଲ୍, ଆମର ସିନା ବ୍ଲଗିଂ ଚ୍ୟାନେଲ୍। ତ ତାଙ୍କ ଭିଡ଼ିଓରେ ଆମେ ଦୁଇ ଜଣ କ'ଣ ଦେବା? ତମେ କ'ଣ ହବ? ପୋଲିସ?
ବାଇଟ୍ ଦେବି।
ବାଇଟ୍ ଦେବ?
ହଁ, ବାଇଟ୍।
ନ୍ୟୁଜ୍ ରିପୋର୍ଟର। ଆଉ ଆଙ୍କେ ରହିବେ, ତମେ କାହାର?
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁର ସପୋର୍ଟର। ମୁଁ ହେଲି, ମୁଁ ବର୍ଷାର ସପୋର୍ଟର।
ଟୁଙ୍ଗୁରୁ ଭୋଳ ଭୁଲ କଣ କଲା କହିଲ?
ଆଉ ମୁଁ କାହାର ବି ମାନେ ସପୋର୍ଟର ନାହିଁ, ଏମାନଙ୍କୁ ସେମାନେ ଶୋଧିବି ଦି ଜଣ ଯାକ ପକେଇକିରି।
ନାଇଁ ନାଇଁ।
ଚାଲ ଆରମ୍ଭ କରିବା।
ଟୁଙ୍ଗୁରୁ ଭୋଳ କଣ ଭୁଲ କଲା କାହିଁ କହିଲ?
ଟୁଙ୍ଗୁରୁ ଭୋଳ ଭୁଲ କରିଛି, ସେ ଅଟୋ ଚଲେଇଲା।
କଣ ଭୁଲ କଲା?
କ'ଣ ଗୋଟେ ଭୁଲ କରିছে, ଦୁଇ ତିନିଟା ଭୁଲ କରିছে ଖାଲି।
ତମେ ଯୋଉ ବର୍ଷା ସପୋର୍ଟ ଯାଉଛ କଣ ସେ ଭଲ?
ବର୍ଷା ଦେଖ, ସେ ହେଲା ଦିଟା ଛୁଆର ମା। ହେଲେ ସେଇ କ'ଣ ସେଇ ପୁରା ବିଶ୍ୱର ମା ହେଲା।
ବିଶ୍ୱର ମା ହେଲା, ହଁ।
ହେଲେ ସେଇ ସବୁ ପିଲାକୁ ସମାନ ଦେଖିବା କଥା। ହେଲେ ସେ ଖାଲି ଟୁଙ୍ଗୁରୁଆ ଧରି ବୁଲିଲା, କାଖେରେ ବୁଲି ବୋଲି କହିଲା।
କାଖରେ ବୁଲିଲେ ଯେ ସେ ଅଟୋ ଚଲେଇ ଦାନ ହେଇଯିବ।
ସେଇ ତାଙ୍କର ଅଲଗା ମାଇଣ୍ଡ ଅଛି ତାଙ୍କର, ତମେ ଜାଣିନ।
ତମେ ମାଇଣ୍ଡ କି ଜାଣିଲ?
ସେ ଫୋନ୍ କରୁଛି ପରା ମତେ ଟୁଙ୍ଗୁରୁ।
ଟୁଙ୍ଗୁରୁ?
ହଁ।
ଆରେ ମୋ 9 ଥର କଲ୍ କଲାଣି, କହିଲା ମୋ ମେଟ୍ରୋ କିଛି ନାହିଁ, ତମେ କହୁଛ ମେଟ୍ରୋ ହେଇଗଲା।
ମେଟ୍ରୋ ହେଇଯାଇ ତାକୁ ଟିକେ ଫୋନ୍ କରି ଶୋଧିଦେବା ହେଲା।
ହଉ, ଠିକ୍ ଅଛି।
ଭିଡ଼ିଓଟି ବଢ଼ିଆ ମଜାଦାର ହବ, ଭିଡ଼ିଓ ଯାଇକି ଶେଷ ଯାଏଁ ଦେଖିବ।
ତ ଭାଇନା ଯଦି ଫାଷ୍ଟରେ ଗାଉଛ ହେଲେ ଲାଇକ୍ ସେୟାର କମେଣ୍ଟ କ୍ଷଣ କ୍ଷଣ ଅଛି ସବୁ ମାରିଦେବା।
ଆଉ ଘଣ୍ଟିଟା ପୁରା ଚିପିକିରି
ଦବେଇ ଦବ, ଘାଣ୍ଟି ଦବ ପୁରା। ତ ବର୍ତ୍ତମାନ ଫ୍ରେଶ୍ ହେଇଯାଇଛୁ, ଗାଧୁଆ ହେଇଯାଇଛି। ଆମେ ଏବେ ଯାଉଛୁ କିଛି ଡକୁମେଣ୍ଟର ଜେରକ୍ସ ବାହାର କରିବାକୁ। ତ ଡିସି ପୁରା ରେଡ଼ି। ଡିସି କେମିତି ଲାଗୁଛି?
କେମିତି ଲାଗୁଛି? କାଲି ତ ଗୋଡ଼ ପେନ୍ ହେଇଯାଇଛି, ଏବେ ଜେରକ୍ସ କାଢ଼ିବାକୁ ଯିବା, ଏମିତି ଛୋଟ ଛୋଟ ଯିବାକୁ ପଡ଼ିବ। ଆଉ ବେଳେବେଳେ ଫୁଲି ଯାଉଛି, 15 ଦିନ 20 ଦିନ ପରେ ଏମିତି ଗୋଡ଼ର ଅବସ୍ଥା ହେଇଯାଉଛି। ତଥାପି
ଧରି ଧରି ଚାଲ।
ତ ଆମେ କିଛି ଟିଫିନ୍ କରିବା ପଳେଇ ଆସିଲୁ, ବଡ଼ା ପାଓ ଖାଇବା। ବସ ଏଠି ବସ। ଆଉ ଏଇଟା ଆଉ କିଛି ମିଳିବନି ଭାଇ, ବଡ଼ା ପାଓ ବିନା ଆଉ ବଡ଼ା ପାଓରେ କାମ ଚଳା ପଡ଼େ।
ମିଳିବ ନା?
ରୋଷେଇ କରି ହୋଟେଲ ଖୋଲି।
ତମେ ଦବ ହେଲା ଇଡଲି, ଦୋସା, ସାମ୍ବାର, ପୁରୀ, ଉପମା ଦବ।
ଦିଆହବ।
ଆଉ ସନ୍ଦୀପ, ତମେ ବିରିୟାନୀ ଖାଇବା।
ମୁଁ ଖାଇ ବିରିୟାନୀ। ତମେ କଣ ଖାଇବ?
ମୁଁ ଖାଇବା କଣ ମେନ୍ୟୁଟା କାଇଁ?
ଆଗେ ଟୁକୁ ପଳା।
ସକାଳୁ ତମେ ଯାହା ଖୋଜିଲେ ହେଲେ ବଡା ପାଓ ଫାଷ୍ଟ ମିଳେ, ତାପରେ କୋଉ କଥା। ଏଇଟା କେତେ ଟଙ୍କା? 20 ଟଙ୍କା ଥିବ।
ଏ ଦେଖ
ଏଇଟା
ଦୁଇଟା ବଡ଼ା।
ଏଇ ଦେଖ ସିଷ୍ଟମ ସମାନେ।
କଣ ମସଲା
କ'ଣ କ'ଣ ଅଛି ଏଥିରେ?
ପିଆଜ, ଏଇଠି ଗୋଟେ କଞ୍ଚା ମରିଚ, ଆଉ ଗୋଟେ ଚିଲି ଭଳିଆ ଗୋଟେ, ଆଉ
ଓଟା କଣ ମସଲା?
ଏଇଟା କ'ଣଟା?
ଗୋଟେ ପିଆଜ।
ନଡ଼ିଆ ଫଡ଼ିଆ ପକେଇ, ନଡ଼ିଆ ପକେଇକି ଗୋଟେ ବନଉଛି
ନଡ଼ିଆ ଜର।
ଏ ଦେଖୁନ କେବେ ରାଗୁନି, ଦେଖ ଗୋଟେ।
ନଡ଼ିଆ
ଏଇଟା ଟିକେ ଟେଷ୍ଟ କଲେ କ'ଣଟା ଜିନିଷଟା?
ଏ ରାଗ ଜିନିଷଟା, ମସଲାଟା।
ଟେଷ୍ଟ କର, କିଏ ଟେଷ୍ଟ କର?
ଏ ଖାଇଦିଅ, ପକା ପକା ପକା।
ଓ, ରାଗଟା ଖାଇଛ?
ଏ ଭାଇରେ ଭାଇ, ଖାଇପାରିବ ତ?
ବେଶୀ ରାଗ ହେଇଛି? ବେଶୀ ରାଗ ହେଇଛି?
କାଢ କାଢ, ରାଗ ରାଗ କାଢ।
ବାଦରେ ବାଦରେ।
ଏ ରାଗ ଖାଉଛ ପୁରା, ଚାଲିଛି ହେଲା
ଏଇଟା କ'ଣ ମରିଚ?
ହଁ, ନିଅ କଞ୍ଚା ଲଙ୍କା ଧର। ହଁ,
କମ ପକ ଭାଇ, ତାକୁ ଖାଉଛ ହେଲେ ପକ।
କହୁଥିଲେ ପକେଇ ଦଉଛ, ନହେଲେ ମୁଁ ପକେଇବି।
ମଜା ହେଲା ନା?
ନାଇଁ,
ତ ବର୍ତ୍ତମାନ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା, ଏଇଟା ତ ଖାଇଦିଅ।
ଏ ଆଗରୁ ଥିଲା ନା।
ଗୋଟେ ପିଲାଟେ କଣ ହେଇଛି ଜାଣିଛ? ଗୋଟେ ଥର ଗୋଟେ ପିଲାଟା ଇନ୍ କରି ଖାଉଛି, ସେ କହିଲା ମତେ ହେଲା ବାପରେ ଏମିତି ଖୋଲେ, ଖୋଲି ସେ ଭିତରେ ମାରେ, ଇନ୍ ଖୋଲେ,
ହଁ, ଏଇଟା ଖୋଲିବ। ହଁ ହଁ,
ଖୋଲେ, ଭିତରେ ମାରେ, ଭିତରେ ମାରେ, ପିଆଜ ଟିକେ ପକା, ଏମିତି ଖା କହିଲୁ, ଖାଇଲେ।
ହୁଁ।
ସେ ଯୋଉ ପିଲାମାନେ ବୋଇଲେ ହସିଲେ ଖାଲି।
ହେଲେ ସେ ଫାର୍ଷ୍ଟ ଟାଇମ୍ ବଡା ପାଓ ଖାଉଥିଲେ, ସେଥିଲାଗି ଆଉ ତ।
ବଡ଼ ବଡ଼ ନା, ବଡ଼ ଲୋକଟା ପୁରା।
ହଁ, ବଡ଼ ଲୋକ ହେଲେ ସେଇ ଆମ ସେପଟେ ନାହିଁ ନା।
ହୁଁ।
ତ ଆମେ ଏବେ ବଡା ପାଓ ଖାଇକି ତାପରେ ଯିବା ଆଉ କାମ ଦେଖିବା ପାଇଁ ଆଉ।
ତ ଭାଇନା, ମୋ ପାଖରେ ପଇସା ନଥିଲା, ଆମ ଗଞ୍ଜାମ ଟଙ୍କାରେ ମୁଁ ଟିକେ ମାନେ କ'ଣ ସେଭିଂ କରିଦେ, ଚୁଟି କାଟିଦେ, ପଇସା ତ ନାହିଁ, ବଡ଼ ବିଜାରେ ସେଲୁନ୍ ଗଲେ 200 ଟଙ୍କା ନେଇଯାଉଛି।
ରାମ ବାରିକ।
ତମେ ଟିକେ କ'ଣ
ଏବେ ଟ୍ରିମରଟା ଅଛି, କାହିଁ 200 ଟଙ୍କା ଦେଲି, ମୁଁ କାଟି ଦେଉଛି ଟିକେ, ଦେଖିବା କେମିତି କ'ଣ ହେଉଛି କଟିଂଟା।
ବୁଝିଲାନି? ଆଉ ଯଦି କିଏ କାଟରେ ଅଛି ନା କହିବେ, ପାଖାପାଖି ରହୁଛି,
ଆଉ ଯାହାର ପାଖାପାଖି ରହୁଥିଲେ ମୋତେ କହିଦେବ, ଆମେ ଯାଇ ହୋମ୍ ସର୍ଭିସ୍ ଦେଇ ଦେଇ ପଳେଇବା। କିଛି ନାହିଁ, ଖାଲି ତ ଏମିତି ଲଗେଇଦେବା କଥା ଆଉ।
ଦେଖିକି କାଟ ଯେ।
ଏବେ ନୂଆ କଟିଂ ନାହିଁ ଟିକେ ମାର୍କେଟରୁ, ସେଇଟା କରିଦେବା।
ନୂଆ ଯେ
ବାରବାଲି।
ଆଜ୍ଞା, ବଡ଼ ବିଜାରେ।
ବିଜାର କିଛି ନାହିଁ, ସେଠି ଗୋଟେ କଟିଂଟା ଏମିତି ହବ।
ହଁ, ବଢ଼ିଆ ହେଇଛି।
ଆଉ ବାରିକ ପିଲା, ବାରିକ ପିଲା ଅଛନ୍ତି, କ୍ୟାମେରାମ୍ୟାନ୍ ଅଛନ୍ତି ବାରିକ ପିଲା ଆଜି।
ମୁଁ ଅଛି।
କଇଁଚି ଅଛି ତ?
କଇଁଚି କିଛି ଦରକାର ନାହିଁ। ଏବେ ଦେଖ କେମିତି ଦେଖାଗଲା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏତେ ନୂଆ କଟିଂ ନା, ଏପଟେ ନୂଆ କଟିଂ ନା, କୁଆଡ଼େ ମିଶିବ
ହେଲେ ଦିହ କଟି ଯେ ଆଉ ମିଶିବ କି ଏଇଟା?
ହେଲା ତ।
ଏଇଟା? ମିଶିବ, ମୁଁ ଏତାରେ ମିଶେଇ ଦିନ ତମେ।
ଅଛି, ହଁ
ହଁ, ସବୁ ସୁବିଧା କରି ରଖାହେଇଛି। ଏବେ ଦାଢ଼ି କିନ୍ତୁ ମନା ତ ପୁରା ଲମ୍ବା ଲମ୍ବା ଅଛି, ଗୋଟେ ମାରିଦେଲେ ପୁରା ହେଇଗଲା ସିଧା।
ହଁ।
ଖାଲି ଖୁର ମାରିପାରିବାନି, କାରଣ ଖୁର ନାହିଁ ଆମ ପାଖରେ।
ହଁ, ହେଲେ ଗୋଟେ ଖୋଲିଦେ ସେଲୁନ୍ ଗୋଟେ, କଣ କହୁଛ?
ସେଲୁନ୍ ଖୋଲିଲା, ଖୋଲିଲା।
ହଁ, କେତେ ଟଙ୍କା ଲାଗିବ ମିନିମମ୍, ମ୍ୟାକ୍ସିମମ୍? ଶୁଭମ ତ ଅଛି, ଆଉ ସେ ଦବ ଆଉ।
ଯଦି ଭଲସେ ଏସି ଫେସି ଲଗେଇଲେ ଗୋଟେ ପାଖାପାଖି 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଯିବ।
ହଁ, ଅଛି।
ଆଉ ନାହିଁ, ଆମେ ଯଦି ଏମିତି ଗୋଟେ ଦୁଇଟା ଟ୍ରିମର ଧରି ବୁଲିଲେ 2000 ହେଇଯିବ। ଆଉ ଯାହା ତା ରୁମ୍ ଯାଉଥିବ, ଚେରରେ ପକେଇ ଟବଲ ମାରିଦେବୁ ଆଉ।
ବଢିଆ। ପଇସା ହିଁ ପଇସା। ଆରେ ଭାଇ,
ହେଲେ ଏମିତି ଲାଇନ୍ଟା ମାରିବା ବେକ ସାଇଡ଼୍ରେ।
କଣ ଚୁଟି ମୁଁ ଲମ୍ବେଇ ହେଲା ନା, ଲମ୍ବା କର।
ଲମ୍ବା କରିବ। ହେଲେ ଏଇଟା ମିଶେଇ ଦେବା, ଦିଅ ଏଇଟା ମିଶେଇ ଦେଇ।
ହଁ, ଏଇଟା ନାଇଁ, ଉପରକୁ ଟେକ ନା, ଏଇଟା ମାରିଲେ ଜିରୋ ମାରିନ, ଦେଖିବା ମାରିପାରିବ।
ଲକଡାଉନରେ ପାଖାପାଖି କାଟା ହେଇଥିବ ଗୋଟେ 20-30 ଜଣ କାଟିଥିବେ।
30 ଜଣ କଥା।
ବେଲେ ପୋଲ ସେରା ସେଲୁନ୍ ବନ୍ଦ, ଗାଁର ଡାକିଲେ ତାକୁ ଭାଉ ସେଥିଲାଗି ଲୁଚିକିରି ବନା ହେଲା।
ହଁ, ଲୁକେଇରି କରିଦେବି। ହଁ, ପୋଲିସ ଦେଖିଲେ ସେ ବାଳ କାଟିବା ମନ ନା, ବାଳ ନେଲେ କରୋନା ହଉଥିଲା।
ଏଇଟା ଟେକି ରହିବ, ଏଇଟା ମିଶିଲା।
ହେଲା ତ, ହେଲା ତ।
ପଟେଇ ଏଥର ମତେ କିଏ
ହଁ, ଝିଅ ପିଲା ପଟିଲେ ଏଥର। ଆଉ ମିଶିଲେ
ନିଶ୍ଚୟ ମତେ ପଟେଇଗଲେ।
ଏଇଟା ଟେକି ରହିଲା ନାଇଁ।
ବଢ଼ିଆ ହେଇଛି ଆଉ।
ରୁହ, ଇଆଡ଼େ କଣ୍ଡୁ ପାଖେ ରୁହ, ସିଆଡ଼େ କଣ୍ଡୁ ଝଡ଼ିଛ ପୁରା ଟିକେ
ହଁ, ହଉ।
ଝଡ଼ିବ
ଟିକେ।
ନାଇଁ, ଝଡ଼ିବନି, କାଇଁ ଝଡ଼ିବ?
କୁଆଡ଼େ? ଏଇଟା ମିଶିବାନି, ଏଇଟା ମିଶିବାନି,
ହଁ, ମିଶେଇବାକୁ ପଡ଼ିବ ନା।
ଝଡ଼ିବ କଣ? ଏଇଟା ତ ତମର କାଟା ହେଇଛି, ମୁଁ ଜାଣିକି ଏତିକି ନୂଆ ଷ୍ଟାଇଲରେ କରିଛି। ଆଉ ତମେ ସିନା, ଆମେ ସିନା ବୁଢ଼ା ହେଲୁଣୁ, ତମେ ଟୋକା ଟୋକା ଯାହା ଷ୍ଟାଇଲ ମାରିବ କେମିତି ହବ?
ଷ୍ଟାଇଲ, ଏ ଷ୍ଟାଇଲ ନା କଣ?
ଏଇଟା ଆଜ୍ଞା,
ଏଇଟା ରାମ ଭାଇ ସ୍ପେଶାଲ ଅଡିସନ।
ଏଇଟା କ'ଣ କହୁଥିଲା ବା ସେଇ ବିରାଟ କୋହଲି ନା କ'ଣ ଗୋଟେ କହିଲା?
ବିରାଟ କୋହଲି।
ହଁ,
ନାଇଁ, ଏଇଟା ମାର୍କୋ କଟିଂଟା।
ଆରେ ବାପରେ ବାପ।
କିଟା ବାର୍କୋ।
ମାର୍କୋଟା, ମାର୍କୋ, ମାର୍କୋ।
ବାର୍କୋ ବାର୍କୋ କରିନ ବଡ଼ ବିଜାର ହେଇଯିବ।
ରେଡ଼ି।
ରେଡ଼ି ତ।
ତ ଭାଇନା, ବାର୍କୋ କ'ଣ?
ଏଇଟା ବାର୍କୋ କଟିଂ ନା।
ବାର୍କୋ କୋଉଥିରେ ବାର୍କୋ? ଲଣ୍ଡନ ନା ଆଫ୍ରିକା?
ଓକେ, କେରକେରା।
ତ ଭାଇନା, ଆଫ୍ରିକା ବାର୍କୋ କଟିଂ ଫାଇନାଲି ମୋ ମୁଣ୍ଡରେ ହେଇଗଲା। ଖୁସି ଲାଗିଲା। ଗୋଟେ କମ୍ପାନୀ ଗଲେ ପିଲା ରେଟିଂ ଦେଇନା କଣ ମାନେ କଣ ହେଇଛି।
କିଏ କ'ଣ କାଟିଲୁ, କ'ଣ କରୁଥିଲୁ ପଚାରିବେ ନା।
ହଁ, ତ ଭାଇନା କହିଲା ତେଲ ଲଗେଇନି, ନଡ଼ିଆ ତେଲ ଆଣିଛି ସ୍ପେସିଆଲ, ଯେମିତିକି ପୁରା ନଡ଼ିଆ ଧରି ଗଲି, ସେ କାଟିଲା।
ଖାଲି ତେଲ ଟିକେ ଲଗେଇ ଯିବ ଭଲ ଅଛି, ନହେଲେ ଯିବା ହଁ, ଏ ରେଡ଼ି। ଆଉ ଏଇଟା କାଟିଥିଲେ ହେଇତା ଯେ ଆଉ ଥରେ ଛୋଟ ଛୋଟ ହେଇଯିବ। ତମେ ଲମ୍ବା ରଖିବା ଦରକାର।
ସେ ଟେକନ
ଉପୁଡ଼ି ପଡ଼ୁଛି।
ଉପୁଡ଼ି ପଡ଼ିବ, ସେଭ୍ କରି ଯାଉଛି ମୁଁ ଚାଲ।
ହାତରେ ଖାଲି ହେଉଛି।
ହାତରେ ନାଇଁ, ପୁରା ଏମିତି ଯାଉଛି।
ଆଉ କଟିଂଟା କେମିତି ଲାଗିଲା ଟିକେ କହିଦେବା।
ବାର୍କୋ, ବାର୍କୋ ନା ବାର୍କୋ।
ତ ଏବେ ଆମେ ଅଛୁ ରୁମ୍ରେ। ରୁମ୍ରେ ଚାଲିବ ରୋଷେଇ ଆମର। କ'ଣ କ'ଣ ଆଜି ଆଇଟମ୍ ହେବ ଦେଖିବା। ଆଉ ଏଇଟା ହେଉଛି ତାର କିଚେନ୍ ରୁମ୍।
ଏଇଟା ହଉଛି ମିକ୍ସଚର।
ଏଇଟା ଆଣିଥିଲୁ ଖାଇକି, ଅବିରେ ଖାଇକି ଆଇଥିଲୁ ତାର ଟ୍ରେନରେ।
ଖାଇଯାଉଛି, ଖାଇଯାଉଛି। ଟେଷ୍ଟ ଅଛି ନା?
ଆମର ମିକ୍ସଚର ସେଇ ଟାଇପ୍ର। ଆଉ ଏବେ ଲାଇଟର ଖୋଜା ଚାଲିଛି। ଲାଇଟର କେମିତି ଲାଗିବ?
ଲାଇଟର କୁଆଡ଼େ?
ଏଇଟା ହେଉଛି ଆମର ଷ୍ଟୋର ରୁମ୍। ଆଳୁ, ପିଆଜ, ଟମାଟୋ, ବାଇଗଣ। ଏଇଟା ପାଚିଲା ହେଲାଣି, ଭାଜିଦେଲ ନା ଖରାପ ହେଇଯିବ। କଲରା।
ତା ମହାବୀର ବାଇଗଣଟା ଦେଖିଲେ, ମହାବୀର ଆମ୍ବ।
ଆଉ ଏଇଟା ହେଉଛି ମହାବୀର ଆମ୍ବ ଗୋଟେ ଅଛି। ଆଉ ଏଇଟା ସିଙ୍ଗଲ ରୁମ୍ଟା, ଏତେ ଶୁଆ ଶୁଇ। ଏଇଟା ତ ରୋଷେଇ ନାଇଁ, ଲାଇଟର କେମିତି ୟୁଜ୍ ହେଉଛି।
ଲାଇଟର କିଣିଦିଅ।
ତ ଅଲରେଡ଼ି ତାକୁ କାଢ଼ି ରଖାଯାଉଛି, କାଳେ ଅଲଗା ରୁମ୍ ବାଲା କିଏ ୟୁଜ୍ କରିଦେବେନି।
ଏଇଟା ହଉଛି ଆମର ଇଆଡ଼େ ଷ୍ଟାଇଲ ଗୋଟେ ହେଲା, ଗୋଟେ ବ୍ରାଣ୍ଡ ଜାଣିଛ ନା?
ହଁ, ତିନି ଜଣ ଦରକାର ଲାଇଟର ଲଗେଇବା ପାଇଁ। ଏଇଟା ଗୋଟେ ଦେଇଥିଲା, ଏଇଟା କ'ଣ କାମ?
ସେଟଅପ୍ ଭାଙ୍ଗିଗଲା, ସେଟଅପ୍ ଦେଖ କେମିତି ହେଇଗଲା।
ତାପରେ ଏମିତି ବାହାର କରି ରଖିଦେବ ଲାଇଟର ନାଇଁ?
ଏଇଟା ହେଲେ ବାହାରି ପଡ଼ିଲା ଲାଗୁଛି।
ବାସ୍, ଲାଇଟର ହିଁ ରଖାଗଲା।
ଏଇଟା lighter, this is lighter.
ହେଲେ କ'ଣ କ'ଣ ହେଇଛି? ଭାତ,
ମଞ୍ଜି ଅଛି, ସେଟା କଣ ଗୋଟେ।
ଭାତକୁ ତରକାରୀ ଟିକେ ଗୋଟେ ହବ ଆଉ।
ହଁ, ପନିର ଖୁଦ ଖୁଦ ମାନେ ପନିର ଷ୍ଟୋରି ସବୁ ବାଡ଼ି ଦଉଛି।
କାରଣ ଏ ରୁମ୍ରେ ଏଠି ମିକ୍ସଚର ଏଇଟା ହେଇଛି। ଏଟାର କ'ଣ ଅଛି? ରୁଗୁଡ଼ା ମିକ୍ସଚର, ରସୁଣ ମିକ୍ସଚର, ଏଇଟା ଗୋଟେ ତିନି ପ୍ରକାର ମିକ୍ସଚର ଅଣା ହେଇଥିଲା। ଆଉ ପାମ୍ପଡ଼ ମନେ ହେଲାନି, ପାମ୍ପଡ଼ ହେଲେ ଦୁଇ ତିନି ପ୍ରକାର ହେଇଥାନ୍ତା ପାମ୍ପଡ଼। ଆଉ ଥରେ ଦେଖିବା ନେକ୍ସଟ ଟାଇମ୍। ଆଉ ଶୁଭମ ଏଇଟା ପେଟେଇକି ଶୋଇଛି, ଡିସି ସେଠି ଆଣ୍ଠେଇକି ଶୋଇଛି, ଦୁଇ ଜଣ ଯା। ରୋଷେଇ ସରିଲେ ଖାଇକି ଯିବା ନା।
ହଁ।
ଏବେ ପିଆଜ ଟିକେ କଷିଲା ପରେ ପକାଇଦେବା ଟମାଟୋ। ଆଉ କିଛି ବେସର ଫେସର କିଛି ନାହିଁ, ବାସ୍ ଗୁଣ୍ଡ ହିସାବରେ ଯାହା ବନେଇବା କଥା ବନେଇବା। ତ ସାଙ୍ଗମାନେ, ଏବେ ଆମେ ଦୁଇ ଜଣ ଅଛୁ ରୁମ୍ରେ, ଦୁଇ ଭାଇ ଆମେ ଦୁଇ ଜଣ ରୋଷେଇ କରୁ। ରୁମ୍ରେ କିଏ ନାହାନ୍ତି, ତାହେଲେ ଯାହା ଇଚ୍ଛା ତାହା କରିଦିଅ। ତ ଦେଖିଲି ପାମ୍ପଡ଼ ଅଛି ଟିକେ। ଏଇଟା ଆମର ପାମ୍ପଡ଼, ବ୍ରହ୍ମପୁର ପାମ୍ପଡ଼ଟା ହେଇଛି। ଏଇଟା ପାମ୍ପଡ଼ ଛାଣିବା। ଭାତ ବଳିଛି, ଆଉ କିଛି ଭାତ କମ୍ କରିବା। ଆଉ କଟିକି ଅଛି, କଟିକି ଆଳୁ ତରକାରୀ କରିବା ନା କ'ଣ କହୁଛ? ତ କଟିକି କାଟିବ ଦେଶୀ ଆଳୁ ପୁରା କେରକେରା। ହଁ, କେମିତି ହାତ ସ୍ପିଡ୍ ଦେଖ। କୋଉଠି ଥିଲ? ବାଲମ ହୋଟେଲ ନା ଭୂପତି?
ଭୂପତିରେ ଥିଲି।
ନା ନନ୍ଦନ?
ବିରିୟାନୀ କରିଥିଲି।
ହଁ, ତ ଛାଣିଦେବା ତ। ଆଉ ରୁମ୍ ଦେଖ ଭାଇ, ଏଇଟା ଶସ୍ତା ଅଛି ନା କ'ଣ ମୁଁ ଜାଣିପାରୁନି। ସବୁ ଆଣିକିରି ପଚିବା କଲେନି।
ମୋତେ ଯାହା ଲାଗୁଛି ଶସ୍ତା ଅଛି।
ଶସ୍ତା ଅଛି।
ହଁ, ଆରପଟେ ନିଗିଡ଼ି ପଟେ ରେଟ୍ ପରିବା ଥିଲେ ଆଣିଦେନି ଏତେ ଏତେ ପରିବା ଶୁଖା ଦେନି।
ହଁ, ପାଇ ପାଇ ଆଣିଦେବେ 10 ଟଙ୍କାରେ।
ହଁ, ପାଏ ପାଏ 10 ଟଙ୍କାରେ।
ଆଉ ଏଇଟା ତ ଗ୍ୟାସ୍ ଚାଲିଛି, ତେଲ ଗରମ। ପାମ୍ପଡ଼ ଛାଣିବା, ତାପରେ କଟିକି ଆଳୁ ଛାଣିବା, କଟିକି ଆଳୁ ତରକାରୀ, ଭାତ। ଆଉ ଡାଲି ଫାଲି ହେବନି, କାରଣ ଦୁଇଟା ଏଇ ଜିନିଷ ଅଛି, ଗୋଟେ ହେଲା କଡ଼େଇ, ଗୋଟେ ହେଲା ତତୁଲି। ଏ ଦୁଇଟା ହିଁ ତୁମେ ଯାହା ବନଉଛ ବନ, ଆଉ ଥାର୍ଡ଼ ଅପସନ୍ ହିଁ ନାହିଁ। ପାମ୍ପଡ଼ଟା ଛାଣିଦେଲେ ଥାର୍ଡ଼ ହେବ, ନହେଲେ ତ ମିକ୍ସଚର ଆଣିଛି, ମିକ୍ସଚର ଖାଇବା। ଆଜି ଦିନଟା ଥିଲା କି କିଛି ଏମିତି, ଆଉ କାଲି କ'ଣ ହେଉଛି ଦେଖିବା। ଚାଲ ଆରମ୍ଭ କରିବା ରୋଷେଇ।
ରୁମ୍ଟା ନୂଆ ନୂଆ ବନେଇଛି ଯେ, ହେଲେ ସେଲ୍ଫ ଟିକେ ରଖିନି। ଏଇଠି ସେଲ୍ଫ ରଖିଥାନ୍ତା କିଛି ମସଲା ମସଲି ରଖିବା ପାଇଁ। ଆଉ ଏପଟେ ଦେଖୁନ, ସବୁ ବ୍ୟାଗ୍ ପତ୍ର ସବୁ ତଳେ, ଏପଟେ ବି ତଳେ। ଏଇଠି ବି ଗୋଟେ ସେଲ୍ଫ ଦିଆ କଥା, ଏ ତଳେ ହଉ ନହେଲେ ଏ ତଳେ। ଏବେ ସାମାନ ସବୁ ଉପରେ ରହିଯାନ୍ତା।
ପାମ୍ପଡ଼ ଛାଣିଲ ନା କଣ?
ହଁ, ପାମ୍ପଡ଼ ଛାଣିବା ନା, ତେଲ ଗରମ ହେଇନି। ତେଲ ହେଲା ଗରମ। କେତେଟା ଛାଣି ଦେଇଛେ? ନଅଟା, ନଅ ଜଣ ଆମେ ନା, ନଅଟା ଛାଣି ଦେଇଯିବା।
ରାତି ପାଲି କେତେଟା ସିଫ୍ଟ ଅଛନ୍ତି?
ରାତି ସଞ୍ଜୟ ରହିବେ ନା ଆଉ। ଇଏ ପାଣି ଥିଲା। ଏବେ ସରିଲା ପାମ୍ପଡ଼ ଛଣା, ତାପରେ ଚାଲିଛି କଟିକି ଛଣା। ଏପଟେ ଆଳୁ କଟା ଚାଲିଛି। ଆଳୁ କଟା ସରିଲେ ପିଆଜ କାଟିବ, ଅଦା ରସୁଣ ଛୋଟ ଛୋଟ ଛେଚିବା ପାଇଁ ପ୍ରୋଗ୍ରାମ୍ କରିବ ହେଲା। ମୁଁ ହେଲି ମେନ୍ ଖାଣ୍ଡେବା, ଆଙ୍କେଲେ ମୋ ପରି ଖାଣ୍ଡେବା ପରି।
ମୁଁ ମସଲା ମସଲି ବଢ଼େଇବି ଆଉ ଲୁଣ ଟିକେ ହାତକୁ ବଢ଼େଇବି, ପକାବିନି। ଆଙ୍କେ ମେନ୍ ଖାଣ୍ଡ ଆଙ୍କେ ନା, ଯାହା ପକେଇବା ତା ପକେଇବି, ମୁଁ ଖାଲି ବଢ଼ା ବଢ଼।
ଆଉ ଖରାପ ହେଲେ ପରି ଖାଣ୍ଡେବା ନା, ଭଲ ହେଲେ ମୋ ନା ବା, ସେଇ ତ ଗୋଟେ କଥା ଆଉ କଣ।
ମୋ ନାଁ, ହଁ, ମୋ ନାଁଟା ପେଲିଦବ, ବାସ୍ ସରିଲା। ହଁ, ବଡ଼ ସିଆଣିଆ ରହିଲ ତମେ। ଆଉ ପାଦ ଧୂଳି ଦେଇ ଦେଇଦିଅ ତ, ପାଦ ଧୂଳି ନହେଲେ ହବ କି?
ପାଦ ନେବ।
ହୁଁ।
କଣ ଭୋକ ହଉନି କି? ଖାଇବାକୁ ଇଚ୍ଛା ନା ନାଇଁ?
ନାଇଁ, ଖାଇବା।
ଖାଇବ?
ହଁ, ଆମର ତ ଏବେ ଅପଲୋଡ଼ ଚାଲିଲା, ଏବେ ରିସେଣ୍ଟଲି ଅପଲୋଡ଼ ହେଲା।
ଗରମ ଭାତ ବାଢ଼ିଦେଲ କି ଖାଇବା?
ଭାଇ ଆମର ଗୋଟେ ଦେଖନ୍ତୁ କେମିତି ଗୋଟେ ରୋଷେଇ ବନେଇଲେ ଆଜି କଟିକ ଆଳୁ ତରକାରୀଟା।
ଗରମ ଭାତ ରହିବ।
ଦେଖନ୍ତୁ, ଭାଇଙ୍କ ଦ୍ୱାରା ହାତ ରନ୍ଧା କଣ୍ଡିସନ ଗୋଟେ ହେଇଛି।
କାଟିଦେଲ, କାଟିଦେ, କାଟିଦେ।
ଚଳିବ ଚଳିବ, ଥାଉ, ବାଢ଼ିଦେଲ ଯାହା ପଡ଼ିଲା ପକଡ଼ା କଥା।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗୋଟେ କଟିକ ଆଳୁ ଝୋଳ ହେଇଛି। ଏଇଟା କେତେ ଜଣ ଖାଇବେ? ଆମେ ଚାରି ଆଗା।
ଆମେ ଚାରି ସବୁ କମ୍ପାନୀ ଖାଇବେ ବୋଲି କହୁଛନ୍ତି। ମୁଁ ଆଉ ଟିକେ କମ୍ ବନେଇବା।
ସବୁ କମ୍ପାନୀ ଖାଇବା ଆଉ ରଖିଦିଏ ସକାଳ ପାଇଁ, ଯିଏ ବି ଆସିବ, ମାନେ ଯିଏ ବି ଖାଇନଥିବ ସକାଳେ ଖାଇବ। ଆଉ ଲାଇଟ୍ ଟିକେ କମ୍ ହେଇଯାଉଛି ରୁମ୍ରେ।
ଲାଇଟ୍ କମ୍ ଅଛି ରୁମ୍ରେ।
ଭାତ ଟିକେ ଦେଲେ, ତରକାରୀ ଟିକେ ଏତିକି ଏତିକି ଖାଇଦିଅ, ଏତିକି ଏନି ଖାଇଦିଅ।
ଦିଅ। ହଁ, ଏତେ ହେଇଯିବ, ବଢ଼ିଆ।
ହଁ, ଏତିକି ହେଇଯିବ। କଣ ବେଶୀ ବଡ଼ ହେଇକିରି ଖାଇବ, ଦେହ ଟିକେ ଡାଏଟ୍ କର,
ସେ ପାଣି ତଳକୁ ପଳଉଛି।
ଡାଏଟ୍ କରି ଖାଅ, ଟିକେ ବେଶୀ ଖାଇଦେବ। ଆଉ ପାମ୍ପଡ଼ ତମେ ଖାଏ ନା, ତମ ପାମ୍ପଡ଼ ମୁଁ ଖାଇଦେବି।
ତମେ କୁହ ପାମ୍ପଡ଼। ପାମ୍ପଡ଼ ତ ମୋର ଇଚ୍ଛା ନାହିଁ ଆଉ।
କିଛି ଖାଉଛ କି? ଇଚ୍ଛା କିଛି ନଥିବ, ସତେ ଯେମିତି ସୁନା ପିଲାଟା ପରି।
ନାଇଁ। ଏଇଟା
ତେବେ ଖାଇବା ରେଡ଼ି ହେଇଯାଇଛି, ବାଢ଼ିବା। କ'ଣ ଦେବି? ତମେ କ'ଣ ଖାଇବ କୁହ ଖାଲି।
କଟିକା ତରକାରୀ ତ ଖାଇବା ଆଉ ଭାତ ଖାଇବା କଣ।
ସେ ତରକାରୀ ଭିତରେ ମାରିଦିଅ, ଘାଣ୍ଟି ଦେବା। ଆଣ ଗୋପ୍ରୋଟାକୁ। ଭାଇ ପୁରା ଆଜି ଫୁଲ୍ ଫର୍ମ, ଆଜି ଯାଇଥିଲେ ଇଣ୍ଟରଭ୍ୟୁ ଦେବାକୁ, ଦିଲ ଖୁସି ଆଜି ଭାଇଙ୍କର।
ହେଲେ ଆଜି ରାତିରେ
ଖାଲି ଜଏନିଂ ଖାଲି ଲେଟର୍ ଆସିବ, ବହିବେ ଏସିରେ ଖାଲି
ହେଇଗଲାଣି, କାଲି ଅଛି।
କାଲି ସକାଳୁ ଯିବେ।
ପିନ୍ ଗେଞ୍ଜିବେ କାଢ଼ିବେ, ପିନ୍ ଗେଞ୍ଜିବେ କାଢ଼ିବେ।
କାଲି ସକାଳ 8ଟା 2 ଯିବାକୁ ପଡ଼ିବ।
ସକାଳୁ ଯିବ ରେଡ଼ି। ମୋର କାଲି ଏଠି ଦେଖିବା ଇଣ୍ଟରଭ୍ୟୁ ଯିବା।
ହେଲେ ଫୁଲ୍ ସାର୍ଟଟା କ'ଣ ପିନ୍ଧିଲ?
ଗୋଡ଼ ଭାଇ ଆହୁରି ହେଇନଥିବ, ତଥାପି କାଲି ଯିବାକୁ ପଡ଼ିବ, କ'ଣ କରିବା। ପୁରା ଫୁଲିକିରି ଅଛି, ଦେଖୁଛି ଆପଣ, ଦେଖନ୍ତୁ କେମିତି ଫୁଲିକିରି ଅଛି, ଯେମିତି କଣ୍ଡିସନ୍।
ଦେଖ, ଭେଣ୍ଡି ଫୁଲା ଫୁଲିକି ଅଛି ଆହୁରି। ହଁ।
ଏବେ ଆସିଲା ବେଳେ ଟିକେ ଟ୍ରେନରେ ଧାଇଁ ପଳେଇ ଆସିଲି, ଗାଡ଼ି ଛାଡ଼ିଲା ବୋଲି ଗୋଟେ ପ୍ରେସର୍ ହେଇକିରି ଫୁଲି ଯାଇଛି। ତା କୁଆଡ଼େ ଦେବେ?
ହେଲେ ସାର୍ଟଟା ଯେଉଁ ପିନ୍ଧିଲ ଏବେ କ'ଣ ମନେ
ଏ ନୂଆଟା ଏବେ କାଢ଼ିଛି ଏଇଟା। ନୂଆ ଡିଜାଇନ୍, ତମେ କ'ଣ ଜାଣିଛ ଏଇଟା?
ଆଇରନ୍ କରି ରଖିଦେଲା ପରେ।
ଏଇଟା ଆଇରନ୍ ନାହିଁ, ଏଇଟା ଗୋଟେ ନୂଆ ଫ୍ୟାସନ୍ ଡିଜାଇନଟା, ଗୋଟେ ବ୍ରାଣ୍ଡ ଏବେ ଆସିଛି ପୁନେରେ ତ, ପୁନେର ନୂଆ ଆଇଟମଟା ଗୋଟେ ଆସିଛି ଏଇଟା। ହଁ, ଗୋଟେ ନୂଆ ଆଇଟମଟା।
ଚାଲ ତ ଖାଇକି ଶୋଇବା। ଆଜିର ଭିଡ଼ିଓ ଏଇଠି ଶେଷ କରିବା।
ଶେଷ କରୁଛନ୍ତି।
ଆଉ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ, ନୂଆ ଭିଡ଼ିଓରେ।
ବାଏ।